ରୂପାନ୍ତରଣ ଯାତ୍ରାରେ ଦୌଡୁଛି ଅନୁଗୁଳ। ପୂର୍ବରୁ ଆସିଥିଲେ, ଏବେ ଆସି ସମୀକ୍ଷା କରୁଛନ୍ତି 5ଟି ଅଧ୍ୟକ୍ଷ। ଖୁବଶୀଘ୍ର ବାସ୍ତବ ରୂପ ନେବ ପ୍ରକଳ୍ପ କାର୍ଯ୍ୟ। ଲୋକେ ଦେଉଛନ୍ତି ଦାବିପତ୍ର, ସମସ୍ୟାର ହେଉଛି ତ୍ୱରିତ ସମାଧାନ।
କୋଟି ଟଙ୍କାର ପ୍ରୋଜେକ୍ଟ ଅନୁମୋଦନ କରିଛନ୍ତି, 200 କୋଟି ଟଙ୍କାର।
ଆସିଥିବା 183ଟି ଅଭିଯୋଗରୁ 160ଟିର ସମାଧାନ ହୋଇଛି। ଅନୁଗୁଳ ଜିଲ୍ଲା ଗସ୍ତ କରି ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଆପଣଙ୍କର ସବୁଠୁ ବଡ଼ ଦାବି ଥିଲା, ଗତଥର ମୁଁ ଆସିଲା ବେଳେ,
ଟଙ୍କା ଅନୁମୋଦନ କରୁଛନ୍ତି ମୁଖ୍ୟମନ୍ତ୍ରୀ, ପୂରଣ ହେଉଛି ସ୍ୱପ୍ନ।
ପବିତ୍ର ମୋହନ ସେତୁ କରିବା ପାଇଁ ଆପଣମାନେ ଅନୁରୋଧ କରିଥିଲେ।
ବାକି ଯେଉଁ ସବୁ ଅଭିଯୋଗ ଅଛି ତାହା ଖୁବ୍ ଶୀଘ୍ର ପୂରଣ କରାଯିବ। 5 ମାସରେ ଅନୁଗୁଳ ନିର୍ବାଚନ ମଣ୍ଡଳୀ ପାଇଁ ମଞ୍ଜୁର ହୋଇଛି 100 କୋଟି ଟଙ୍କା। ବନ୍ତାଳ ଛକରେ ଫାୟାର ଷ୍ଟେସନ କରିବାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣଙ୍କ ହାତରେ
ଗଡ଼ସନ୍ତ୍ରୀରେ ସଭାରେ ଯୋଗଦେଇ ଏଇଭଳି କିଛି କହିଛନ୍ତି 5ଟି ଅଧ୍ୟକ୍ଷ।
ପ୍ରତ୍ୟେକ ପଞ୍ଚାୟତରୁ ବସ୍ ଚାଲିବ ବ୍ଲକ ହେଡକ୍ୱାର୍ଟର।
ଜିଲ୍ଲାର ସବୁ କଲେଜ ସ୍କୁଲକୁ 5ଟିରେ ସାମିଲ କରାଯାଇଛି। ବଡ଼ ସହରର ପିଲାଙ୍କ ଭଳି ଏହି ଅଞ୍ଚଳର ପିଲା ବି ଭଲ ପାଠ ପଢ଼ିବେ। ସଭାରେ ଯୋଗଦେବା ପୂର୍ବରୁ ଗଡ଼ସନ୍ତ୍ରୀରେ ଲୋଭୀ ଠାକୁରାଣୀ ମନ୍ଦିରରେ ମାଙ୍କୁ ଦର୍ଶନ କରିବା ସହ ପୂଜା କରିଥିଲେ। ପରେ ମନ୍ଦିରର ଉନ୍ନତିକରଣ ନେଇ ପ୍ରକଳ୍ପର ସମୀକ୍ଷା କରିଥିଲେ 5ଟି ଅଧ୍ୟକ୍ଷ।
ଗତଥର ମୁଁ ଆସିଲା ବେଳେ ଆପଣମାନଙ୍କର ସ୍କୁଲ କଲେଜର ଉନ୍ନତିକରଣ ପାଇଁ ଆପଣମାନେ ଦରଖାସ୍ତ ଦେଇଥିଲେ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁଗୁଳ କନଷ୍ଟିଟ୍ୟୁଏନ୍ସିରେ ଥିବା ସବୁ high school, higher secondary school ଏବଂ କଲେଜକୁ 5Tରେ ସାମିଲ କରିଛନ୍ତି। 5 ମାସ ଆଗରୁ ମୁଁ ଆପଣମାନଙ୍କ ପାଖରେ ଆସିଥିଲି, 183 ଦରଖାସ୍ତ ମୁଁ ପାଇଥିଲି। ସେ ଭିତରୁ 160 ସମାଧାନ ହେଇସାରିଛି। ପାଖାପାଖି 100 କୋଟି ଟଙ୍କା ଏ 5 ମାସ ଭିତରେ ଅନୁଗୁଳ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆପଣମାନଙ୍କର ମନ୍ଦିରର ଯୋଉ ବି ଉନ୍ନତିକରଣ ଦରକାର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଏ ସବୁ ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି। ଯଦି ଆମେ ଭଲ କାମ କରିବୁ, ତାହେଲେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଆପଣମାନଙ୍କୁ ଟଙ୍କା ସାଙ୍କସନ କରିବେ। ମୋର ଆଶା ବିଶ୍ୱାସ ଆପଣମାନେ ସମସ୍ତ ବହୁତ ଭଲ କାମ କରିବେ।
ଗଡ଼ସନ୍ତ୍ରୀ ପରେ ଖମାର ଗସ୍ତ କରିଥିଲେ 5ଟି ଅଧ୍ୟକ୍ଷ। ଗତ ଜୁଲାଇ 11 ତାରିଖରେ ଜିଲ୍ଲା ଗସ୍ତରେ ଆସିଥିଲେ। ସେତେବେଳେ ଲୋକେ ଦେଇଥିବା 227ଟି ଦରଖାସ୍ତ ମଧ୍ୟରୁ ପ୍ରାୟ 200 ଦରଖାସ୍ତର ସମାଧାନ ହୋଇସାରିଛି। 6 ମାସ ଭିତରେ ଅଞ୍ଚଳ ପାଇଁ 200 କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦନ ହୋଇଛି। ବ୍ରାହ୍ମଣୀ ନଦୀ ଉପରେ ଥିବା ସେତୁକୁ ପବିତ୍ର ମୋହନ ପ୍ରଧାନ ସେତୁ କରିବାକୁ ସ୍ଥାନୀୟ ଲୋକେ ଅନୁରୋଧ କରିଥିଲେ। ଅନୁରୋଧ ରକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସିବିଡ଼ାରୁ ଖଡ଼କା ରାସ୍ତା ପାଇଁ 42 କୋଟି ଟଙ୍କା ମଞ୍ଜୁର ହୋଇ ଟେଣ୍ଡର ପ୍ରକ୍ରିୟା ସରିଛି। ପାଲଲହଡ଼ା ସହରରୁ ମାଙ୍କଡ଼ା ନାଳ ଦେଇ ନାଇକାଣୀପାଲି ପର୍ଯ୍ୟନ୍ତ ରାସ୍ତା ପାଇଁ 20 କୋଟି, ଦାଡ଼ଗଡ଼ିଆ ସିଆରିଆ ରାସ୍ତା ପାଇଁ 14 କୋଟି 90 ଲକ୍ଷ, ମାଙ୍କିଡ଼ିଆ ନାଳ ଉପରେ ସେତୁ ପାଇଁ 5 କୋଟି 40 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ଅନ୍ଧାରୀ ନାଳ ଉପରେ କୋଟିଆ ବେଡ଼ାକୁ ସଂଯୋଗ କରୁଥିବା ସେତୁ ପାଇଁ 4 କୋଟି, ପବିତ୍ର ମୋହନ ପ୍ରଧାନ ମେମୋରିଆଲ ପାଇଁ ପ୍ରାୟ 3 କୋଟି ଅନୁମୋଦନ ହୋଇଛି। ଖମାର କଲେଜ ରୂପାନ୍ତରଣ ପାଇଁ 5 କୋଟି ଟଙ୍କା ମଞ୍ଜୁର ହୋଇଛି। ସେହିପରି ପ୍ରତି ପଞ୍ଚାୟତରେ ଥିବା ଜଗନ୍ନାଥ ମନ୍ଦିରର ଉନ୍ନତି ପାଇଁ ଟଙ୍କା ଦିଆଯାଇଛି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ।
ଆପଣଙ୍କ ଅଞ୍ଚଳରେ ପାଖାପାଖି 200 କୋଟି ଟଙ୍କାର ପ୍ରୋଜେକ୍ଟ ଅନୁମୋଦନ ଦେଇଛନ୍ତି, 200 କୋଟି ଟଙ୍କାର। ବ୍ରାହ୍ମଣୀ ନଦୀ ଉପରେ ଥିବା ସେତୁକୁ ପବିତ୍ର ମୋହନ ସେତୁ କରିବା ପାଇଁ ଆପଣମାନେ ଅନୁରୋଧ କରିଥିଲେ। ଏଇ ମାଟି ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କର ପବିତ୍ର ମାଟି। ସେ ମାଟିକି ସମ୍ମାନ ଜଣାଇକି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ବ୍ରାହ୍ମଣୀ ସେତୁକୁ ପବିତ୍ର ମୋହନ ସେତୁ କରିଛନ୍ତି। ଆପଣମାନେ ଆଉ ଗୋଟେ ରାସ୍ତା ପାଇଁ କହିଥିଲେ, କୁମ୍ଭାର ମାଟି ରାସ୍ତା ପାଲଡ଼ା ବ୍ଲକରେ, ସେ ରାସ୍ତା ପାଇଁ 42 କୋଟି ଟଙ୍କା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଟେଣ୍ଡର ପ୍ରତିକ୍ରିୟା ଆରମ୍ଭ ହେଇଗଲା। ପାଲଡ଼ା ଫାର୍ମରୁ ନାଇକାନୀପଲ୍ଲୀ ରାସ୍ତା ପାଇଁ 20 କୋଟି ଟଙ୍କା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଦଳଗଡ଼ିଆ ସିଆରିଆ ରାସ୍ତା ପାଇଁ 14 କୋଟି 90 ଲାଖ ଟଙ୍କା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ମାଙ୍କଡ଼ିଆ ନାଲା ଉପରେ ଗୋଟେ ସେତୁ ପାଇଁ ଜୋଗପାଣି ଟୁ ସରୁଳି ରାସ୍ତା 5 କୋଟି 40 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଅନ୍ଧେରୀ ନାଲା କୁଚେବେଡ଼ା ଟୁ ଓଡ଼ସା ରୋଡ ଅନ୍ଧେରୀ ନାଲା ପାଇଁ 4 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ପବିତ୍ର ମୋହନ ପ୍ରଧାନ ମେମୋରିଆଲ ପାଇଁ ପାଖାପାଖି 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ।
ଏହାପରେ ପରଜଙ୍ଗରେ ବିକାଶର କାହାଣୀ ବଖାଣିଥିଲେ 5ଟି ଅଧ୍ୟକ୍ଷ। ମିଳିଥିବା 526 ଦରଖାସ୍ତରୁ 450 ଦରଖାସ୍ତର ସମାଧାନ ହୋଇଛି। ଅଞ୍ଚଳର ବିକାଶ ଲାଗି 1000 କୋଟି ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁକାଟିନି ପାଖରେ ଆଡ଼ିବନ୍ଧ ନିର୍ମାଣ ଲାଗି ଅନୁମୋଦନ ହୋଇଛି 900 କୋଟି। ଲୋ ଭୋଲ୍ଟେଜ ସମସ୍ୟା ଦୂର କରିବାକୁ ଦୁଇଟି ସବଷ୍ଟେସନ ନିର୍ମାଣ ହେବ। ଜହ୍ନାପଡ଼ା ନିକଟରେ ହେବାକୁ ଥିବା ସବଷ୍ଟେସନ ଲାଗି 50 କୋଟି ଓ ମୁକ୍ତାକାଶୀ ପାଖରେ ସବଷ୍ଟେସନ ଲାଗି 12 କୋଟି ଟଙ୍କା ମଞ୍ଜୁର ହୋଇଛି। ଅଷ୍ଟଶମ୍ଭୁ ମନ୍ଦିରର ବିକାଶ ପାଇଁ 2 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଜିଲ୍ଲାରେ 6 ମାସ ମଧ୍ୟରେ ସବୁ ସ୍କୁଲ, ଉଚ୍ଚ ମାଧ୍ୟମିକ ସ୍କୁଲ ଓ କଲେଜର ରୂପାନ୍ତରଣ କାର୍ଯ୍ୟ ସରିବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ।
ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କା ଆପଣଙ୍କର ପରଜଙ୍ଗ ଅଞ୍ଚଳ ପାଇଁ ଅନୁମୋଦନ କରିଛନ୍ତି, 1000 କୋଟି ଟଙ୍କା। ଏଥିରେ ସବୁଠୁ ବଡ଼ କାମ ହେଇଛି ଆଡ଼ିବନ୍ଧ ନିର୍ମାଣ ପାଇଁ ଜୁକାଟେନି ପାଖରେ। ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 900 କୋଟି ଟଙ୍କା ମଞ୍ଜୁର କରିଛନ୍ତି, 900 କୋଟି। ଏଇଟା ଚାଷୀ ଭାଇ ଭଉଣୀମାନଙ୍କର ଜଳସେଚନ ସୁବିଧା ପାଇଁ ବହୁତ କାମରେ ଆସିବ। ଏ ଛଡ଼ା ଆପଣମାନଙ୍କର ବହୁତ ଦିନର ଦାବି ଥିଲା ଗୋଟେ ଗ୍ରିଡ୍ ସବଷ୍ଟେସନ କରିବାକୁ, ସେଇଟା ମଧ୍ୟ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଜାନପଡ଼ା ପାଖରେ ଗୋଟେ ଗ୍ରିଡ୍ ସବଷ୍ଟେସନ ହେବ, କୋଉ ଦ୍ୱାରା ଆପଣଙ୍କର ବିଜୁଳିରେ ଯେଉଁ ବି ସମସ୍ୟା ଅଛି ସେଇଟା ଦୂର ହେବ। ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 50 କୋଟି ଟଙ୍କାରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି। ଆଉ ରାସ୍ତା କେତେ କରିଛନ୍ତି ସେଇଟା କହିଲେ ତ ବହୁତ ଟାଇମ୍ ଲାଗିଯିବ, ମୁଁ କହୁନାହିଁ। ବିରାସଲ କଲେଜର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଅନୁମୋଦନ ଦେଇଛନ୍ତି। ଆସ୍ତସ୍ତମ୍ଭ ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି। ଏଇଠି ଅନନ୍ତ ଶୟନ ମନ୍ଦିର ଏଇଠିକାର ଉନ୍ନତିକରଣର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ପାଖାପାଖି ଦେଇଛନ୍ତି। ଆହୁରି ମୋତେ କହିଛନ୍ତି, ଆପଣମାନଙ୍କର ଯେଉଁ ବି ଦରକାର ପଡ଼ିବ ସେଇଟାକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ପୂରଣ କରିବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, ଏଇଟା ନବୀନ ପଟ୍ଟନାୟକ ସରକାର ନୁହେଁ, ବିଜୁ ଜନତା ଦଳ ସରକାର ନୁହେଁ, ଏଇଟା ଓଡ଼ିଶାବାସୀଙ୍କର ସରକାର, ଆପଣମାନଙ୍କର ସରକାର।
ଏହାଛଡ଼ା ଖମାର ଜଗନ୍ନାଥ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ ସାଙ୍ଗକୁ ପୂଜାର୍ଚ୍ଚନା କରିଥିଲେ 5ଟି ଅଧ୍ୟକ୍ଷ। ଖମାର କଲେଜରେ ନିଜ ଜୀବନର କାହାଣୀ କହିବା ସହ ପିଲାଙ୍କୁ ଦେଇଥିଲେ ସଫଳତାର ଟିପ୍ସ। ବାପା, ମା ଓ ଗୁରୁଙ୍କୁ ସମ୍ମାନ ଜଣାଇଲେ ବଢ଼ିବ ଜ୍ଞାନ ଓ ଗରିମା। ଯେତେ ସମ୍ମାନ ଦେବେ ସେତେ ଜ୍ଞାନ ପାଇବେ ବୋଲି ଛାତ୍ରଛାତ୍ରୀଙ୍କୁ କହିଛନ୍ତି 5ଟି ଅଧ୍ୟକ୍ଷ। ସ୍ମାର୍ଟ ହେଉଛି ମହାବିଦ୍ୟାଳୟ। ଅତ୍ୟାଧୁନିକ କ୍ଲାସରୁମ୍ ସହ ପିଲା ପାଇବେ ସାଇନ୍ସ ଲ୍ୟାବ୍ ଓ ଇ ଲାଇବ୍ରେରୀ। ବିଏସ୍କେୱାଇ କାର୍ଡର ସୁବିଧା ନେବାକୁ ମଧ୍ୟ କହିଛନ୍ତି 5ଟି ଅଧ୍ୟକ୍ଷ। ଖୁବଶୀଘ୍ର ଅନୁଗୁଳ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ Kartik Pandian. Bureau report, Nandighosh TV.